ନା, ସାଧାରଣ ମେସେଜ ଦେବୁ ଯେ ଇଦ୍ ହେଉଛି ଶାନ୍ତି ଏବଂ ସଂହତିର ଦିବସ। ଆଜିକା ଦିନରେ ସେ କୌଣସି ନ ହଉ। ଏବଂ ଆମେ ସରକାର ଯେଉଁ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ 5 ଜଣରେ ନମାଜ କରିବୁ, ଆମେ ତାକୁ କରିଛୁ, ଯେଉଁଟାକି କେବେ ସମ୍ଭବପର ନଥିଲା। ଆମେ ନିଜେ ବି ଭାବି ପାରିନଥିଲୁ ଯେ ଖାଲି 5 ଜଣଙ୍କର ନମାଜ ହେଇଯିବ ବୋଲି, କିନ୍ତୁ ଯାହା ହେଇଛି ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମୋ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ତାକୁ ମାନିଛନ୍ତି। ଆମେ ସରକାର ନିର୍ଦ୍ଦେଶକୁ ମାନିଲୁ, ଆମ ନିର୍ଦ୍ଦେଶକୁ ସେମାନେ ମାନିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବୁ ଯେ ଯାହା ହଉ ସୁରୁଖୁରୁରେ ସବୁ ହେଇଗଲା। ଆଉ ଏବେ ଯିବେ ଘରେ ଯାଇକି ଇଏ କରିବେ।
ଧର୍ମର ପର୍ବ ଇଦରେ ସାଧାରଣ ଲୋକ ଆପଣଙ୍କ ମେସେଜ କ'ଣ ରହିବ?
ଶାନ୍ତି, ଇଦଟା ହେଉଛି ଶାନ୍ତି ଏବଂ ସଂହତିର ପର୍ବ, ଭାଇଚାରାର ପର୍ବ। ଶାନ୍ତି ସଂହତି କାୟମ ରହୁ, ଭାଇଚାରା କାୟମ ରହୁ।
କଟକଣା ଲାଗିଛି, କେମିତି କ'ଣ ଏଠାରେ ଆଜି ଇଦ୍ ପାଳନ କରାଯାଉଛି?
ଭଦ୍ରକ ଜିଲ୍ଲାରେ ପବିତ୍ର ଇଦ୍ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କିଛି ଶୃଙ୍ଖଳା ଓ ବିଧି ଅନୁସାରେ ପାଳନ କରିବା ପାଇଁ ନିୟମ କରାଯାଇଥିଲା ଏବଂ ସେଥିପ୍ରତି ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲେ ଭଦ୍ରକର ମୁସଲିମ ଭାଇ ଭଉଣୀମାନେ। ଏବଂ ସେହି ଅନୁସାରେ ଆଜି ଇଦଗାହ ମଇଦାନରେ କେବଳ 5 ଜଣଙ୍କୁ ନେଇକରି ନମାଜ ପାଠ କରାଯାଇଛି ଏବଂ ୟା ପରେ ସମସ୍ତେ ନିଜ ଘରମାନଙ୍କରେ ନମାଜ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ନମାଜ ପାଠ କରିବା, ଇଦ୍ ମିଳନ ହେବା ଆଜି ଜାରି ରହିବ। ଏଥିପାଇଁ ପୋଲିସ ତରଫରୁ ବନ୍ଦୋବସ୍ତ କରାଯାଇଛି। ସହରରେ ପ୍ରାୟ 11 ପ୍ଲାଟୁନ୍ ଫୋର୍ସ, 32 ଜଣ ଅଫିସର ଏବଂ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ପେଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ଶାନ୍ତି ଏବଂ ଶୃଙ୍ଖଳା ସହିତ ଇଦ୍ ଭଦ୍ରକରେ ପାଳନ ହେବ।
ସର୍ବପ୍ରଥମେ ମୁଁ ଭଦ୍ରକବାସୀଙ୍କୁ, ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ଏହି ପବିତ୍ର ଇଦ୍ ଉଲ୍ ଫିତରରେ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇ ଯେଉଁ କରୋନା ମହାମାରୀ ସମୟରେ ଆପଣମାନେ ଜାଣିଥିବେ, ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ଯେଉଁ ନିୟମଟି ହେଇଛି, ତାକୁ ଏଇ ଅକ୍ଷର ଅକ୍ଷର ପାଳନ ଆମର ଭଦ୍ରକର ମୁସଲମାନ ଭାଇ ଭଉଣୀମାନେ କରିଛନ୍ତି। ଯେଉଁ ପ୍ରଶାସନ ସହିତ ମିଟିଂ ହେଇଥିଲା, 14 ମହଲ କମିଟି ସହିତ, ସେ ମିଟିଂରେ ଡିସାଇଡ଼୍ ହେଇଥିଲା ପ୍ରତି ମସଜିଦକୁ 5 ଜଣ ଯାଇ ନମାଜ ପାଠ କରିବେ ଏବଂ ଆଉ ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଘରେ ନମାଜ ପାଠ କରିବେ। ଯାହାକୁ ଆଜି ଅକ୍ଷର ଅକ୍ଷର ପାଳନ ଭଦ୍ରକର ସବୁ ଜାଗାରେ କରାଯାଇଛି। ସେ ପାଇଁ ମୁଁ ହୃଦୟରୁ ତାଙ୍କୁ କୃତଜ୍ଞତା ମଧ୍ୟ ଦେଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି, ସେମାନେ ପ୍ରଶାସନ ଏବଂ ଯେଉଁ ମିଶିକି ଯେଉଁ ନିୟମଟି କରିଥିଲେ ତାକୁ ପାଳନ କରିଥିବାରୁ। ମୁଁ ଆଉ ଥରେ ସମସ୍ତ ଭଦ୍ରକବାସୀଙ୍କୁ ମୋର ଶୁଭେଚ୍ଛା। ଆପଣମାନେ ଜାଣିଥିବେ, ଭଦ୍ରକ ଏକ ଭାଇଚାରା ସହର। ପ୍ରତିବର୍ଷ ଏଠି ବହୁ ଆଡ଼ମ୍ବରପୂର୍ଣ୍ଣରେ ଇଦ୍କୁ ପାଳନ କରାଯାଇଥାଏ। ଉଭୟ ସମ୍ପ୍ରଦାୟ ଲୋକମାନେ ଏଇ ଇଦ୍କୁ ପାଳନ କରିଥାନ୍ତି। ଏ ବର୍ଷ ଅତି ନିରାଡ଼ମ୍ବରପୂର୍ଣ୍ଣ ଭାବରେ କରାଯାଉଛି ଏବଂ ସମସ୍ତେ ଘରେ ରହି କରିଥିବାରୁ ଆଉ ଥରେ ମୋର ଧନ୍ୟବାଦ।